ରିପୋର୍ଟ କାର୍ଡ ଯୋଉଟା ପୁରୀ ସଂସଦୀୟ କ୍ଷେତ୍ରର ବିକାଶର ନୀଳନକ୍ସା, ତାକୁ ଉପସ୍ଥାପନ କରିବେ।
ସୁସ୍ୱାଗତମ, ଅଭିନନ୍ଦନ, ଶୁଭେଚ୍ଛା। ଆପଣ ସମସ୍ତଙ୍କୁ ପ୍ରଣାମ। ମଞ୍ଚ ଉପରେ ମୋ ସମସ୍ତ ସାଥୀବୃନ୍ଦ ମୋ ସାଙ୍ଗରେ ଅଛନ୍ତି। ଆମର ତିନୋଟି ଜିଲ୍ଲା, ପୁରୀ ଲୋକସଭା ଅନ୍ତର୍ଗତ ତିନୋଟି ଜିଲ୍ଲା ଆସୁଛି। ପୁରୀ ଲୋକସଭା ପ୍ରଥମ ଜିଲ୍ଲା, ପୁରୀ ଜିଲ୍ଲାର ସଭାପତି ଆଦରଣୀୟ ଆଶ୍ରିତ ପଟ୍ଟନାୟକ ମହୋଦୟ, ଆମର ଖୋର୍ଦ୍ଧା ଜିଲ୍ଲାର ସଭାପତି ଆଦରଣୀୟ ରଶ୍ମି ଭାଇ, ଆମ ସାଙ୍ଗରେ ଅଛନ୍ତି ତାପସ ମାର୍ଥା, ନୟାଗଡ଼ ଜିଲ୍ଲାର ସଭାପତି। ତତ୍ସହିତ ଆମର ପୁରୀ ଲୋକସଭା ଅଞ୍ଚଳ ପାଇଁ ପାର୍ଟିର ଯାହା ଆୟୋଜନ ଅଛି, ତା ଅନ୍ତର୍ଗତ ଆମର ପ୍ରଭାରୀ ଆଦରଣୀୟ ଅମିୟ ଦାସ ଏବଂ ସଂଯୋଜକ ଆଦରଣୀୟ ଶଙ୍କର୍ଷଣ ପରିଡ଼ା ମହୋଦୟ। ସମସ୍ତଙ୍କୁ ସ୍ୱାଗତମ ଏବଂ ଧନ୍ୟବାଦ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି, 2014ରୁ ଯେବେଠୁ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ଭାରତବର୍ଷର ରାଜନୀତିର ଚରିତ୍ରରେ ଆମୂଳଚୂଳ ପରିବର୍ତ୍ତନ ହେଇଛି। ମୁଖ୍ୟ ପରିବର୍ତ୍ତନ ହେଉଛି ପରିଣାମ ଦେଖେଇକି ରାଜନୀତି କରିବା, ରିପୋର୍ଟ କାର୍ଡର ରାଜନୀତି। ଅର୍ଥାତ୍ ଆପଣ କ'ଣ କରିଛନ୍ତି, ଆପଣ ଭବିଷ୍ୟରେ ରୋଡ ମ୍ୟାପ୍ ଆପଣଙ୍କର କ'ଣ ରହିବ, ତାକୁ ନେଇକି ପ୍ରଧାନମନ୍ତ୍ରୀ ବିକାଶ ଉନ୍ମୁଖୀ ରାଜନୀତି କରିଛନ୍ତି। ଗୋଟେ ପାରାଡିମ୍ ସିଫ୍ଟ ହେଇଛି ଭାରତୀୟ ରାଜନୀତିରେ। 2014 ପୂର୍ବରୁ ଯୋଉ ରାଜନୀତି ହଉଥିଲା, ସେ ରାଜନୀତି ଥିଲା ପରିବାରବାଦର ରାଜନୀତି, ସେ ରାଜନୀତି ଥିଲା ଜାତିବାଦର ରାଜନୀତି, ସେ ରାଜନୀତି ଥିଲା ପଇସାର ରାଜନୀତି। କିନ୍ତୁ ତୁଷ୍ଟିକରଣ, ପରିବାରବାଦ, ପଇସା ଏବଂ ଜାତିବାଦର ରାଜନୀତିକୁ ପଛରେ ଛାଡ଼ି ନରେନ୍ଦ୍ର ମୋଦି ବିକାଶକୃତ ରାଜନୀତି ନେଇକି ଆସିଲେ। ଆଉ ତାଙ୍କର ସନ୍ଦେଶ ଥିଲା, कुछ करना है, करके दिखाना है, जो कहा है वो करना है। ଯାହା କହିଛୁ ତାହା ଆମେ କରିବା ଏବଂ ଆମର କାର୍ଯ୍ୟକାଳ ପୁରା ହେଲେ ଆମେ ରିପୋର୍ଟ କାର୍ଡ ମଧ୍ୟ ଦେବା। ବନ୍ଧୁଗଣ, ମୁଁ ଗତଥର ନିର୍ବାଚନ ଲଢ଼ିଥିଲି, ଅଳ୍ପ ବ୍ୟବଧାନରେ, ମାତ୍ର 11,000 ଭୋଟ ବ୍ୟବଧାନରେ ମୁଁ ପୁରୀ ଆସନରେ ରହିଯାଇଥିଲି। କିନ୍ତୁ ଗତ ବର୍ଷ, ଗତ ଟର୍ମ 2019ରେ ଯେତେବେଳେ ମୁଁ ଇଲେକ୍ସନ ଲଢ଼ିବା ପାଇଁ ଆସିଥିଲି, ମୁଁ ଗୋଟେ ପ୍ରତିଶ୍ରୁତି ଦେଇଥିଲି ପୁରୀବାସୀଙ୍କୁ। ସେ ପ୍ରତିଶ୍ରୁତି ଥିଲା, ମୁଁ ଆପଣଙ୍କୁ ଛାଡ଼ିକି ଯିବିନି, ପରିଣାମ ଯାହା ହଉ, ଭଲ ହଉ ମନ୍ଦ ହଉ, ଆପଣଙ୍କର ସହିତ ମୁଁ ସଦାବେଳେ ରହିବି, ଦୁଃଖରେ ସୁଖରେ ଛିଡ଼ା ହେବି, ଆପଣ ଯାହା ନିର୍ଦ୍ଦେଶିତ କରିବେ ତାହା କାମ ମୁଁ କରିବି। ଆଉ ବନ୍ଧୁଗଣ, ଆଜି ଏ ବହିଟି, ଇଏ ଗୋଟେ ଛୋଟିଆ ବହି ନୁହେଁ, ଇଏ ମୋର 5 ବର୍ଷର ତପସ୍ୟାର ଫଳ। ଇଏ ହେଉଛି ସ୍ୱଳ୍ପରେ ଆମେ 5 ବର୍ଷ ଭିତରେ ଯାହା ପ୍ରତିଶ୍ରୁତି ମୁଁ ମୋ ପରିବାରକୁ ଦେଇଥିଲି। ପୁରୀ ମୋ ପାଇଁ ଲୋକସଭା ସାଂସଦୀୟ କ୍ଷେତ୍ର ନୁହଁ, ସିଏ ହେଉଛି ମୋ ପରିବାର, ମୋ ଘର। ମୋ ପରିବାରବାସୀଙ୍କୁ ମୁଁ ଯାହା ପ୍ରତିଶ୍ରୁତି ଦେଇଥିଲି, ତାର ଲେଖାଯୋଖା, ତାର ରିପୋର୍ଟ କାର୍ଡ ହେଉଛି ଏ ଛୋଟିଆ ବହିଟି। ମୁଁ ଗୋଟେ ହାରିଥିବା ସାଂସଦ, ଗତ ଥରେ ମୁଁ ହାରି ଯାଇଥିଲି। ଆଉ ମୁଁ ମନ କରୁଛି, ସମସ୍ତ ଦେଶରେ ମୁଁ ବୋଧେ ପ୍ରଥମ ହାରିଥିବା ସାଂସଦ ଯିଏ ତାର ରିପୋର୍ଟ କାର୍ଡ ଜାରି କରୁଛି। ସ୍ୱାଭାବିକ, ଜିତିଥିବା ସାଂସଦ ରିପୋର୍ଟ କାର୍ଡ ଜାରି କରନ୍ତି, କିନ୍ତୁ ନରେନ୍ଦ୍ର ମୋଦିଙ୍କୁ ଆମେ ଶିଖିଛୁ, कुछ बनने के लिए नहीं, कुछ करने के लिए जीना है। ଆମେ କିଛି ବନିଯିବା ତାହା ପାଇଁ ନୁହେଁ, ଆମର ଆବିର୍ଭାବ ହବ ତାହା ପାଇଁ ନୁହେଁ, ଅନ୍ତ୍ୟୋଦୟ ହବ, ଯେଉଁମାନେ ପଛ ଧାଡ଼ିରେ ଛିଡ଼ା ହେଇଛନ୍ତି ସିଏ କେମିତି ଆଗକୁ ବଢ଼ିବେ ତାହା ପାଇଁ ଅବିରତ ଆମେ କାମ କରିବା। ସେଇଥିପାଇଁ ଆମେ ଆଜି କାମ କରୁଛୁ। ମୁଁ ବହୁତ ଅଳ୍ପରେ ଏ ରିପୋର୍ଟ କାର୍ଡ ଆପଣଙ୍କ ଆଗରେ ରଖିବି। ମୁଖ୍ୟତଃ ଯେଉଁ ବିଷୟ ଏ ରିପୋର୍ଟ କାର୍ଡରେ ରହିଛି, ସେ ରହିଛି ପୁରୀର ସଂସ୍କୃତିର ପ୍ରଚାର ଏବଂ ପ୍ରସାର, ସେ ସନ୍ଦର୍ଭରେ ମୁଁ କ'ଣ କରିଛି, ପୁରୀରେ ରାଜରାସ୍ତାକୁ ନେଇକି ଯେଉଁ ବିକାଶ ଆଉ ବିସ୍ତାର ହେଇଛି ସେ ବିଷୟରେ, ରେଳ ସେବାକୁ ନେଇକି କୋଉଭଳି ଭାବେ ବିକାଶ କାର୍ଯ୍ୟ ପୁରୀରେ ହେଇଛି ସେ ବିଷୟରେ ଆମେ କଥା ହେବା, ଦିବ୍ୟାଙ୍ଗ ଓ ଯେଉଁମାନେ ବଞ୍ଚିତ ତାଙ୍କ ପାଇଁ ଆମେ କ'ଣ ସହଯୋଗ କରିଛୁ ତାହା ମଧ୍ୟ ଆପଣଙ୍କୁ ଜଣେଇବା, ପୁରୀରେ ଡାକ ସେବାକୁ ନେଇକି କୋଉଭଳି ଭାବେ ଆମେ ଅନବରତ କାମ କରିଛୁ ତାକୁ ମଧ୍ୟ ଆପଣଙ୍କ ଆଗରେ ରଖିବା। ତତ୍ସହିତ କୃଷକ ଯିଏ ଗୋଟେ ମହତ୍ୱପୂର୍ଣ୍ଣ ଅଙ୍ଗ ଆମର ସମାଜର, ଆମର ଅନ୍ନଦାତା, ଆମ ଅନ୍ନଦାତାଙ୍କ ପାଇଁ କ'ଣ ବିକାଶର କାର୍ଯ୍ୟ ଆମେ କରିଛୁ ତାକୁ ଆପଣଙ୍କ ସମକ୍ଷରେ ରଖିବା। ସମାଜର ଅନ୍ୟ ଅନ୍ୟ ବର୍ଗ, ସମାଜର ଆପଣ ଦେଖନ୍ତୁ, ସେମାନେ କୃଷକ ହୁଅନ୍ତୁ, ମତ୍ସ୍ୟଜୀବୀ ହୁଅନ୍ତୁ, ବୁଣାକାର ହୁଅନ୍ତୁ, କଳାକାର ହୁଅନ୍ତୁ, ତାଙ୍କ ପାଇଁ ଆମେ କ'ଣ କରିଛୁ ବିଗତ 5 ବର୍ଷରେ ତାହା ମଧ୍ୟ ଆପଣଙ୍କ ଆଗରେ ଉପସ୍ଥାପିତ କରିବା। ଫନି ହଉ, ବନ୍ୟା ହଉ, ବାତ୍ୟା ହଉ, ଘର ପୋଡ଼ି ହଉ, ଯେତେବେଳେ ଏସବୁ ଅଘଟଣ ଘଟିଛି, ଦୁର୍ଘଟଣା ହେଇଛି, ତାହା ପାଇଁ ଆମେ କ'ଣ କରିଛୁ ସେ ବିଷୟ ମଧ୍ୟ ଆପଣଙ୍କ ପାଇଁ ରଖିବା। ବିଦ୍ୟୁତୀକରଣ କୋଉଭଳି ଭାବେ ସୋଲାର ଲାଇଟ୍, ଯାହା ନରେନ୍ଦ୍ର ମୋଦିଙ୍କ ଗୋଟେ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ଆମେ କ'ଣ କରିଛୁ ଆପଣଙ୍କ ଆଗରେ ରଖିବା। ମହିଳା ସଶକ୍ତିକରଣ ପାଇଁ ଯାହା ବି କରିଛୁ ତାହା ଆମେ ଆପଣଙ୍କ ଆଗରେ ରଖିବା। ଏବଂ ଓଡ଼ିଶାର ଧରୋହର ମନ୍ଦିର, ସଂସ୍କୃତି ଇତ୍ୟାଦିକୁ କୋଉଭଳି ଭାବେ ଆମେ ତାକୁ ବଞ୍ଚେଇ ରଖିପାରିବା ତାହା ପାଇଁ ଯାହା ପ୍ରୟାସ କରିଛୁ ତତ୍ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିବା। ପ୍ରଥମ ବିଷୟ ହେଉଛି, ଆପଣ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଦେଖେଇଥିଲା। ପ୍ରଥମ ବିଷୟ ଏଥିପାଇଁ ମୁଁ କହୁଛି କାହିଁକି ଯେ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପ୍ରଥମ, ବିଶ୍ୱର ପ୍ରଥମ, ଭାରତର ପ୍ରଥମ, ଏବଂ ଆମ ପାଇଁ ଗୌରବର ବିଷୟ ଆମେ ଜଗନ୍ନାଥଙ୍କ ଭୂମିରୁ ନିର୍ବାଚନ ଲଢ଼ିପାରୁଛୁ। ସିଏ ନ ଚାହିଁଲେ ତ ନିର୍ବାଚନ ଆମେ ଲଢ଼ିପାରିବୁ ନାହିଁ, ସିଏ ଚାହିଁଛନ୍ତି ଆମେ ଲଢ଼ିପାରୁଛୁ। ସେଥିପାଇଁ ପ୍ରଥମ ବିଷୟ ତାଙ୍କ ବିଷୟ। ଆପଣ ସମସ୍ତେ ଦେଖିଥିବେ ଗଣମାଧ୍ୟମରେ ଉତ୍ତରାଖଣ୍ଡରେ ସଲ୍ଟ ନାମକ ସ୍ଥାନରେ କୋଉଭଳି ଭାବେ 12th ସେଞ୍ଚୁରୀର ଗୋଟେ ଜଗନ୍ନାଥ ମନ୍ଦିର, ଯାହାକି ଆଦି ଶଙ୍କରାଚାର୍ଯ୍ୟ ସ୍ଥାପିତ କରିଥିଲେ, ସିଏ ଆମ ଆଗକୁ ଆସିଥିଲା କି ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ସେ ମନ୍ଦିର ରହିଛି, ନୀତିକାନ୍ତି ପୂଜା ହେଇପାରୁନି। ଆଉ ତାହା ପାଇଁ ଆମେ ସବୁ ଧନ୍ୟବାଦ ଦେଇଥିଲୁ ଆମେ ସିନଷ୍ଟାର ମିଶ୍ର ବାବୁଙ୍କୁ, ସବ୍ୟସାଚୀ ମିଶ୍ରଙ୍କୁ। ସବ୍ୟସାଚୀ ମିଶ୍ର ବାବୁ ଏବଂ ତାଙ୍କ ଧର୍ମପତ୍ନୀ ସେ ବିଷୟକୁ ଉଜାଗର କରିଥିଲେ। ଆପଣ ଦେଖିପାରୁଥିବେ ପଛରେ ମଧ୍ୟ ଚାଲିବ। ଏ ବିଷୟକୁ ନେଇକି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଶ୍ରୀ ପୁଷ୍କର ସିଂ ଧାମୀଙ୍କ ପାଖରେ ଯାଇ ଆମେ ଆବେଦନ ପତ୍ର ଦେଇଥିଲୁ। ସେଠି 2 ଦିନ ରହି ନିରୀକ୍ଷଣ ପରୀକ୍ଷଣ ଇତ୍ୟାଦି କଲା ପରେ ଏ ବିଷୟକୁ ରାଜ୍ୟ ସରକାର ଟେକଅପ୍ କରିଥିଲା। ଏବଂ ଆଜି ମୋତେ ଗର୍ବ ହେଉଛି କହିବାକୁ କି ଯୋଉ ବିଷୟକୁ ନେଇକି ଓଡ଼ିଶାବାସୀ ବହୁତ ଚିନ୍ତିତ ଥିଲେ, ଆଜି ସେଠି ନୀତିକାନ୍ତି ପୂଜା ଚାଲିଛି, ତାର କାୟାକଳ୍ପ ପରିବର୍ତ୍ତନ ହେଇଛି, ଭବ୍ୟ ମନ୍ଦିର ସେଠି ଛିଡ଼ା ହେଇଛି, ଆଉ ଆମ ମହାପ୍ରଭୁ ସେଠି ନିତ୍ୟ ପୂଜା ପାଉଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍ତି। ବନ୍ଧୁଗଣ, ଆପଣଙ୍କ ମନ ଥିବ କରୋନା ସମୟରେ ଯେତେବେଳେ ଗୋଟେ PIL ମଧ୍ୟ ଦାଖିଲ ହେଇଥିଲା ଆଉ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଉଦ୍ୟମ ହେଇଥିଲା, ସୁପ୍ରିମକୋର୍ଟରେ ଶୁଣାଣି ପରେ ରଥଯାତ୍ରା ବନ୍ଦ ମଧ୍ୟ ହେଇଥିଲା। এই ବିଷୟ ଆମ ସମସ୍ତଙ୍କୁ ବହୁତ କଷ୍ଟ ପ୍ରଦାନ କରିଥିଲା। ସମଗ୍ର ଓଡ଼ିଶାବାସୀ ବହୁତ ବିଚଳିତ ହେଇଥିଲେ। ଅନେକ ପୁରୀବାସୀ, ଆଉ ମୁଖ୍ୟ କରି ମୁଁ ଧନ୍ୟବାଦ ଦେବି ଆମର ସେବାୟତ ବନ୍ଧୁମାନଙ୍କୁ, ମୁଁ ତାଙ୍କୁ ନମନ କରୁଛି, ପ୍ରଣିପାତ କରୁଛି ମନ୍ଦିରର ସମଗ୍ର ସେବାୟତ ବନ୍ଧୁମାନଙ୍କୁ। ସମଗ୍ର ସେବାୟତ ବନ୍ଧୁମାନେ ସେମାନେ ମୋତେ ଫୋନ କରିଥିଲେ, ମୋତେ ନିବେଦନ କରିଥିଲେ କି ସମ୍ବିତ ଭାଇ ଆପଣ କିଛି ନା କିଛି ଦିଲ୍ଲୀରେ କରନ୍ତୁ। ତାଙ୍କର ସେ ଦୁଃଖ ଦେଖି, ତାଙ୍କର ସେ ଭକ୍ତି ଦେଖି, ଓଡ଼ିଆ ଲୋକଙ୍କର ସେଇ ଭାବନା ଦେଖି ଆମେ ଗୋଟେ PIL ମଧ୍ୟ ଫାଇଲ କରିଥିଲୁ ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟରେ କେବଳ ମୁଁ PIL file କରିନଥିଲି, ଅନ୍ୟମାନେ ମଧ୍ୟ ଓଡ଼ିଶାରୁ PIL file କରିଥିଲେ।
ତାଙ୍କୁ ବି ମଧ୍ୟ ଆଜି ମୁଁ ଧନ୍ୟବାଦ ଦେବି। କିନ୍ତୁ ଏ PIL ର ନତିଜା ରହିଲା, ତାର ପରିଣାମ ରହିଲା କି ଯାହାର ରଥ କେବେ ବନ୍ଦ ହେଇନଥିଲା ସେ ରଥ ପୁଣି ଗଡ଼ିଲା। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବ ବିଷୟ ଥିଲା। ଏଟା ମୋର ଉପଲବ୍ଧି ମୁଁ କହିବିନି, ମୁଁ ଏଟାକୁ ଭକ୍ତି କହିବି। ଆପଣମାନେ ଆଶୀର୍ବାଦ ଦେଲେ ବୋଲି ଏ ରଥ ଗଡ଼ି ପାରିଲା, ତାହା ପାଇଁ ମହାପ୍ରଭୁଙ୍କୁ ଧନ୍ୟବାଦ। ତାହା ପାଇଁ ଯେଉଁମାନେ ସବୁ PIL ଦାଖିଲ କରିଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ବି ଗୋଟେ ଗୁଣ୍ଡୁଚି ମୂଷାର ସେଥିରେ ରୋଲ ନିଭେଇଥିଲି। ବନ୍ଧୁଗଣ, ରାଜରାସ୍ତା ବିଷୟରେ ମୁଁ ଆଜି କଥା ହେଇଛି। ପଛରେ ଆପଣ ଚିତ୍ର ଦେଖିପାରୁଥିବେ। ରାଜରାସ୍ତାର ଯୋଉ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସାଙ୍ଗରେ ସମୟ ସମୟରେ ମୁଁ ଭେଟ ହେଇଛି। ଯେତେବେଳେ ମୁଁ ବିଗତ ଟର୍ମରେ 2019ରେ ନିର୍ବାଚନ ଲଢ଼ିବା ପାଇଁ ଆସିଥିଲି, ପୁରୀ ବିଧାନସଭାର ସମସ୍ତେ ମୋତେ ଗୋଟେ କଥା କହିଥିଲେ, ସମ୍ବିତ ଭାଇ ଆମେ ଭୋଟ ଦବୁ, ଆପଣ କିନ୍ତୁ ସିଦ୍ଧ ମହାବୀର ଫ୍ଲାଇଓଭରଟା ବନେଇଦେବେ। ମୁଁ କହିଥିଲି ଯେମିତି ହେଲେ ଆପଣ ଭୋଟ ଦିଅନ୍ତୁ, ମୁଁ ଯାହା ବି ପରିଣାମ ହଉ ମୁଁ ସିଦ୍ଧ ମହାବୀର ଫ୍ଲାଇଓଭର ଯେମିତି ହେଲେ ବନେଇବି। ପୁରୀବାସୀ ବହୁ ଭୋଟ ଦେଲେ, ବହୁ ଭଲ ପାଇବା ଦେଲେ, ଅଳ୍ପ ବ୍ୟବଧାନରେ ମୁଁ ରହିଗଲି, କିନ୍ତୁ ପ୍ରତିଶ୍ରୁତି ଦେଇଥିଲି ସିଦ୍ଧ ମହାବୀର ଫ୍ଲାଇଓଭର ବନିବ। ପୁରୀରୁ ଆମର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମହୋଦୟଙ୍କୁ ନେଇ ଦିଲ୍ଲୀ ଦରବାରରେ ନୀତିନ ଗଡ଼କରୀଙ୍କ ଘରେ 4 ଘଣ୍ଟାର ଗୋଟେ ବୈଠକ କରି ସବୁ ଅଫିସର ବସିକି ନିଷ୍ପତ୍ତି ନିଆହେଲା। କରୋନା କାଳ ଥିଲା, ଆପଣ ଫଟୋ ଦେଖିପାରିବେ କେମିତି ଆମେ ସବୁ ମାସ୍କ ପିନ୍ଧିକି ଅଛୁ, ସମସ୍ତେ ମାସ୍କ ପିନ୍ଧିକି ଅଛୁ। ଜୟନ୍ତ ଷଡ଼ଙ୍ଗୀ, ମୁଁ ଆଉ ନୀତିନ ଗଡ଼କରୀ ସମସ୍ତେ ମାସ୍କ ପିନ୍ଧିକି ଅଛନ୍ତି। କିନ୍ତୁ 4 ଘଣ୍ଟା ବୈଠକ କରି 127 କ୍ରୋର୍ସ ସାଙ୍କସନ ହେଲା ସିଦ୍ଧ ମହାବୀର ଫ୍ଲାଇଓଭର ପାଇଁ। ଏହା ପୁରୀର ଇତିହାସ ପାଇଁ ଗୋଟେ ମାଇଲଷ୍ଟୋନ ସାବିତ ହେଲା। ଆଉ ମୁଁ ମଧ୍ୟ ଧନ୍ୟବାଦ ଦେବି ମହାପ୍ରଭୁ ଜଗନ୍ନାଥଙ୍କୁ ଆଉ ପୁରୀବାସୀଙ୍କୁ କି ସେ ଶକ୍ତି ମୋତେ ଦେଲେ ଏ କାମକୁ ଆଗକୁ ବଢ଼େଇବା ପାଇଁ। ବିଗତ କିଛି ଦିନ ପୂର୍ବରୁ ନୀତିନ ଗଡ଼କରୀଜୀ ଆର ଶିଳାନ୍ୟାସ ମଧ୍ୟ କରିଥିଲେ। ହାରାହାରି 12% କାମ ଆର ଏବେ ପୁରା ହେଲାଣି। ଦ୍ୱିତୀୟ ଫଟୋ ଆପଣ ଦେଖିପାରୁଥିବେ, ବ୍ରହ୍ମଗିରି ଅଞ୍ଚଳରୁ ଆମର ଲଢୁଆ ନେତା, ଆମ ଝିଅ, ଲୁଲୁ ଭାଇଙ୍କ ଝିଅ ଉପାସନା ମହାପାତ୍ର, ସିଏ ଆଉ ମୁଁ ଆମେ ନୀତିନ ଗଡ଼କରୀଙ୍କୁ କିଛି ଗୋଟେ ମ୍ୟାପ୍ ଦେଖାଉଛୁ। ଏ ମ୍ୟାପ୍ କ'ଣ, ଆମେ କ'ଣ ତାଙ୍କ ସାଙ୍ଗରେ ଚର୍ଚ୍ଚା କରୁଛୁ? ଯେତେବେଳେ ମୁଁ କୃଷ୍ଣ ପ୍ରସାଦ ଯାଇଥିଲି ବିଗତ ନିର୍ବାଚନରେ ବେବି ଭାଇଙ୍କ ସାଙ୍ଗରେ ଆଉ ତାନିଆଙ୍କ ସାଙ୍ଗରେ, ଉପାସନାଙ୍କ ସାଙ୍ଗରେ, ସେତେବେଳେ ସେ ଅଞ୍ଚଳର ସବୁ ନିବାସୀ ଗୋଟେ ହିଁ କଥା କହିଥିଲେ। କୃଷ୍ଣ ପ୍ରସାଦର ସବୁ ନିବାସୀଙ୍କ କହିବାର ଥିଲା କି ସମ୍ବିତ ଭାଇ, ଆମେ କୃଷ୍ଣ ପ୍ରସାଦ ବ୍ଲକର ଲୋକ ବହୁତ ଅସୁବିଧାରେ ଅଛୁ, ଗୋଟେ ବ୍ରିଜ ଦରକାର। ଯଦି ବ୍ରିଜ ହେଇଯିବ ସାତପଡ଼ାରୁ ଜନିକୁଦା, ତାହେଲେ ଆମେ ଆମର ବହୁତ ସୁବିଧା ହେଇଯିବ। ଲୋକ ଯାଉଛନ୍ତି ପୁରୀ ଆମର ହେଡକ୍ୱାର୍ଟର, ରାତି ଆମକୁ ସେଇଠି ରହିବାକୁ ପଡୁଛି, ଆମେ ଫେରି ପାରୁନୁ। ଗର୍ଭବତୀ ମହିଳାମାନଙ୍କୁ କେତେ ଯେ କଷ୍ଟ ତାହା ଆମେ କହିପାରୁ। ରାତି ଅଧରେ ଯଦି କିଏ ବେମାର ପଡୁଛି, କୃଷ୍ଣ ପ୍ରସାଦରୁ ସିଏ ହେଡକ୍ୱାର୍ଟର ଆଡ଼କୁ ଯାଇପାରୁନି, ଲୋକ ତାଙ୍କର ଜୀବନ ହରେଇ ଦଉଛନ୍ତି। ଆଉ ତ ଆଉ ମୁଁ ଆଉ ପୁରୁଷୋତ୍ତମ ରୂପାଲା, ଯିଏ ମତ୍ସ୍ୟଜୀବୀ ମନ୍ତ୍ରୀ, ଆମେ ଦି ଜଣ, ଆପଣ ଜାଣିଛନ୍ତି, ସାକ୍ଷୀ ଅଛନ୍ତି, ଆମେ ମଧ୍ୟ ଚିଲିକାରେ ଫସି ଯାଇଥିଲୁ। ଆମକୁ ଯାଇକି ରେସ୍କ୍ୟୁ କରିକି କଢ଼ାଇକି ଅଣା ହେଇଥିଲା। ଯଦି କେନ୍ଦ୍ରୀୟ ମନ୍ତ୍ରୀ ଫସି ଯାଉଛନ୍ତି, ବାଟହରା ହେଇଯାଉଛନ୍ତି, ତ ସାଧାରଣ ଲୋକଙ୍କର ଦୁଃଖ କଣ ଥିବ ତାକୁ ଜାଣି ଆମେ ତତ୍କ୍ଷଣାତ୍ ଦିଲ୍ଲୀ ଦରବାରରେ ପ୍ରସ୍ତୁତ ହେଲୁ। ନୀତିନ ଗଡ଼କରୀଙ୍କ ସାଙ୍ଗରେ ବିସ୍ତୃତ ଚର୍ଚ୍ଚା ହେଲା। ତାପରେ ଗୋଟେ ଐତିହାସିକ, ମୁଁ କହିବି ହିଷ୍ଟୋରିକ ମୁଭମେଣ୍ଟ ଆସିଲା ଓଡ଼ିଶାର ବିକାଶର ଗାଥାରେ କି ନିର୍ଣ୍ଣୟ ନିଆ ହେଲା ଆଉ ତାକୁ ଆନାଉନ୍ସ କଲେ ନୀତିନ ଗଡ଼କରୀ ବିଗତ କିଛି ଦିନ ପୂର୍ବରୁ କି ଜନିକୁଦାରୁ ସାତପଡ଼ା ହାରାହାରି 2ଟି ବ୍ରିଜ ତିଆରି ହବ ଆଉ 2ଟି ନ୍ୟାସନାଲ ହାଇୱେକୁ ଯୋଡ଼ିବ। ଇଏ ଗୋଟେ ବହୁ ବଡ଼, ମୁଁ କହିବି, ଉପଲବ୍ଧି ଓଡ଼ିଶାର ବିକାଶ ଗାଥାରେ ରହିଲା। ତାହା ପାଇଁ ବ୍ରହ୍ମଗିରିବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତତ୍ସହିତ ଆପଣ ଦେଖିପାରିବେ କି ଆମେ ପୁରୀ ଲୋକସଭାରେ ରେଳ ସେବା ପାଇଁ କଣ କାମ କରିଛୁ। ସେଥିରେ ଆପଣ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କ ଚିତ୍ର ମଧ୍ୟ ଦେଖିପାରିବେ। ପ୍ରଥମ କଥା ହେଉଛି ପୁରୀର ରେଲୱେ ଷ୍ଟେସନ। ପୁରୀ ସାଧାରଣ ସ୍ଥାନ ନୁହଁ, ଆଧ୍ୟାତ୍ମିକ କ୍ଷେତ୍ର, ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଆଉ ସ୍ପିରିଚୁଆଲ ଟୁରିଜମର ସ୍ଥାନ ସହିତ ଗୋଟେ ପର୍ଯ୍ୟଟନର ସ୍ଥାନ ମଧ୍ୟ। କୋଟି କୋଟି ଲୋକ ସମଗ୍ର ଭାରତବର୍ଷରୁ, ବିଶ୍ୱରୁ ପୁରୀକୁ ଆସୁଛନ୍ତି। ରେଳ ସେବା ସେଠି ବହୁତ ଚଳପ୍ରଚଳ ରହୁଛି। ରେଲୱେ ଷ୍ଟେସନ ଅତ୍ୟାଧୁନିକ ହେବା କଥା, ଭଲ ରେଲୱେ ଷ୍ଟେସନ ହେବା କଥା। ଏ ବିଷୟକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆମେ ଚର୍ଚ୍ଚା କରିଛୁ। ଅଶ୍ୱିନୀ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆମର କେନ୍ଦ୍ରୀୟ ମନ୍ତ୍ରୀ। ତାଙ୍କ ସାଙ୍ଗରେ ଚର୍ଚ୍ଚା କଲା ପରେ ଗୋଟେ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନର ନିର୍ମାଣର କାମ ଆଜି ପୁରୀରେ ଆରମ୍ଭ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯୋଉ କଳା ସଂସ୍କୃତି ଆଉ ଯୋଉ ଆର୍କିଟେକ୍ଟ, ସେ ଆର୍କିଟେକ୍ଚର ପ୍ୟାଟର୍ନ ପୁରୀର ଆଧାରରେ ରହିବ। ଯେଉଁଭଳି ଭାବେ ଆମର ପୁରୀର ସଂସ୍କୃତି ଆମେ ପ୍ରିଜର୍ଭ କରିପାରିବୁ, ସେଇଭଳି ଗୋଟେ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ ତାର ନିର୍ମାଣ ଆଜି ପୁରୀରେ ହେଉଛି। ମୁଁ ବହୁତ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କୁ ଏବଂ ଅଶ୍ୱିନୀ ବୈଷ୍ଣବଜୀଙ୍କୁ। ଅମୃତ ଭାରତ ଷ୍ଟେସନ ଯୋଜନା ଯେତେବେଳେ ଆରମ୍ଭ ହେଲା, ମୋତେ ବାଲୁଗାଁ ଏବଂ ସାକ୍ଷୀ ଗୋପାଳର ଅନେକ ବନ୍ଧୁମାନେ, ଯେଉଁମାନେ ରେଳ କମିଟିରେ ଅଛନ୍ତି, ସାଧାରଣ ନାଗରିକ, ସେମାନେ ଆସିକି ଆପିଲ କଲେ କି ଚିଲିକା ଅଞ୍ଚଳ, ସମ୍ବିତ ଭାଇ, ଏ ଚିଲିକା ଅଞ୍ଚଳ ବହୁ ଲୋକ ପର୍ଯ୍ୟଟନ ଭାବରେ ଏଠି ଆସୁଛନ୍ତି, ବହୁ ଲୋକ ମତ୍ସ୍ୟଜୀବୀ ମଧ୍ୟ ଏଠି ଚିଲିକା ଉପରେ ନିର୍ଭରଶୀଳ ଅଛନ୍ତି, ମାଇଗ୍ରେଟରୀ ବାର୍ଡସ ଇତ୍ୟାଦିକୁ ଦେଖିବା ପାଇଁ ଫରେନର୍ସ ମଧ୍ୟ ଆସୁଛନ୍ତି। ଏଠି ଗୋଟେ ୱାର୍ଲଡ କ୍ଲାସ ରେଲୱେ ଷ୍ଟେସନ ହବା କଥା। ଆଉ ସାକ୍ଷୀ ଗୋପାଳ ଯୋଉଟା ବୈଷ୍ଣବ କ୍ଷେତ୍ର, ସେଠି ଶ୍ରୀକୃଷ୍ଣଙ୍କ ଦର୍ଶନ, ରାଧାପାଦ ଦର୍ଶନ ଆ ପାଇଁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଏ ଦୁଇଟା ରେଲୱେ ଷ୍ଟେସନ ଏ ଯୋଜନା ଅନ୍ତର୍ଗତ ଆସିବା କଥା। ଯାହା ହଉ, ରେଳ ମନ୍ତ୍ରୀ ଆଦରଣୀୟ ଅଶ୍ୱିନୀ ବୈଷ୍ଣବଙ୍କ ସାଙ୍ଗରେ କଥା ହେଲା ପରେ ବାଲୁଗାଁ ଏବଂ ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନ ଆମେ ଉଦ୍ୟମ କରି ଅମୃତ ଭାରତ ରେଳ ଯୋଜନା ଅନ୍ତର୍ଗତ ତାକୁ ଇନକ୍ଲୁଡ କଲୁ। ରେଳରେ ବନ୍ଦେ ଭାରତ ଯୋଜନା ଯେତେବେଳେ ଆରମ୍ଭ ହେଲା, ସମଗ୍ର ଭାରତରେ ଯେତେବେଳେ ବନ୍ଦେ ଭାରତ ଟ୍ରେନ ଚାଲିଲା, ଆମକୁ ଲାଗିଲା କି ପୁରୀ ଗୋଟେ special area. I thought that Puri is a special place. This is way above any other place in India. I approached the Honorable Prime Minister, I approached the Honorable Railway Minister. ମୁଁ ପ୍ରାଇମ ମିନିଷ୍ଟର ଏବଂ ରେଳ ମନ୍ତ୍ରୀଙ୍କୁ ଯେତେବେଳେ ଆପ୍ରୋଚ କଲି ବନ୍ଦେ ଭାରତ ରେଳ ବିଷୟକୁ ନେଇକି, ଆଜି ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଆମର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କି ଆମର ଆଗ୍ରହକୁ ସେ ରକ୍ଷା କଲେ ଏବଂ ତିନୋଟି ବନ୍ଦେ ଭାରତ, ପୁରୀ ହାୱଡ଼ା, ପୁରୀ ବିଶାଖାପଟ୍ଟନମ ଏବଂ ପୁରୀ ରାଉରକେଲା, ତିନୋଟି ବନ୍ଦେ ଭାରତ ଗୋଟେ ଷ୍ଟେସନରୁ ଆରମ୍ଭ ହେଲା। ଇଏ ପୁରୀ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ମୁଁ ଧନ୍ୟବାଦ ଦେବି ମହାପ୍ରଭୁଙ୍କୁ କି ମହାପ୍ରଭୁ ଆମର ଏ ଆଗ୍ରହକୁ ସ୍ୱୀକାର କଲେ। ରେଳ ବିଷୟକୁ ନେଇକି ଗୋଟେ ହିଷ୍ଟୋରିକ ମୋମେଣ୍ଟ ହେଲା କାଳୁପଡ଼ା ଘାଟରେ ଟ୍ରେନର ରହିବା। ଆମର କାଳୁପଡ଼ା ଘାଟ ରେଲୱେ ଷ୍ଟେସନ, କାଳୁପଡ଼ା ଘାଟ ଗୋଟେ ସାଧାରଣ ରେଲୱେ ଷ୍ଟେସନ ନୁହେଁ। ଅନେକ ପାଖାପାଖି ପଞ୍ଚାୟତ, କେବଳ ମୋ ନିର୍ବାଚନ ମଣ୍ଡଳୀରେ ନୁହେଁ, ଅନ୍ୟ ନିର୍ବାଚନ ମଣ୍ଡଳୀର ବି ଅନେକ ଲୋକ କାଳୁପଡ଼ା ଘାଟ ଉପରେ ଡିପେଣ୍ଡେଣ୍ଟ। କାଳୁପଡ଼ା ଘାଟ ତାର ସେକ ପାଇଁ, ତାର ଥେରାପି ପାଇଁ ବିଶ୍ୱ ପ୍ରସିଦ୍ଧ। ଅନେକ ଲୋକ ସେଠି ଆସନ୍ତି। ବହୁତ ଲୋକଙ୍କର ଆବାଗମନ କାଳୁପଡ଼ା ଘାଟରୁ ହୁଏ। କାଳୁପଡ଼ା ଘାଟରେ ଦୁଇଟି ଟ୍ରେନ ଅଟକେଇବା ପାଇଁ ଅନେକ ବର୍ଷ ହେଲା ସଂଘର୍ଷ ଚାଲିଥିଲା। ଗୋଟେ ହେଉଛି ରାଜରାଣୀ ଏକ୍ସପ୍ରେସ, ଆଉ ଗୋଟେ ହେଉଛି ପ୍ରଶାନ୍ତି ଏକ୍ସପ୍ରେସ। ଆଜି ମୁଁ ବହୁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କି ଯେତେବେଳେ ଆଗ୍ରହକୁ ନେଇକି ଆମେ ପହଞ୍ଚିଲୁ, ବହୁତ ଷ୍ଟଡି କଲା ପରେ ଏ ଦୁଇଟି ଟ୍ରେନ, ଆମର ରାଜରାଣୀ ଏକ୍ସପ୍ରେସ ଏବଂ ପ୍ରଶାନ୍ତି ଏକ୍ସପ୍ରେସ, ବିଶେଷ କରି ପ୍ରଶାନ୍ତି ଏକ୍ସପ୍ରେସ ପାଇଁ ବହୁତ ଡିମାଣ୍ଡ ଥିଲା କି ସେ ଅଟକୁ କାଳୁପଡ଼ା ଘାଟ ଷ୍ଟେସନରେ। ଆଜି ପ୍ରଶାନ୍ତି ଏକ୍ସପ୍ରେସ କାଳୁପଡ଼ା ଘାଟ ରେଲୱେ ଷ୍ଟେସନରେ ରହିଲା, ବହୁ ଲୋକ ତା ପାଇଁ ଉପକୃତ ହେଲେ। ମୁଁ ଆଜି ଧନ୍ୟବାଦ ଦେବି ଯେଉଁମାନେ ରେଲୱେ କମିଟିର ସଦସ୍ୟ, ବାଲୁଗାଁ, ଚିଲିକା ସେ ଅଞ୍ଚଳର, ଯେଉଁମାନେ ଆସିକି ଏ ବିଷୟକୁ ମୋ ଆଗରେ ଉପସ୍ଥାପିତ କରିଥିଲେ। ସାକ୍ଷୀଗୋପାଳ ରେଲୱେ ଷ୍ଟେସନରେ ଏକ୍ସପ୍ରେସ ଟ୍ରେନ ରହୁନଥିଲା। ସାକ୍ଷୀଗୋପାଳରୁ ଅନେକ ବୁଦ୍ଧିଜୀବୀ ଲୋକ ଆସିକି ଆମ ଆଗରେ ଦାବି ଉପସ୍ଥାପିତ କରିଥିଲେ କି ଆପଣ ଏକ୍ସପ୍ରେସ ଟ୍ରେନ ସାକ୍ଷୀଗୋପାଳ ରେଲୱେ ଷ୍ଟେସନରେ ରଖନ୍ତୁ। ରେଳମନ୍ତ୍ରୀଙ୍କ ସାଙ୍ଗରେ କଥା ହେଲା ପରେ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ ଏବଂ ପୁରୀ ଶାଲିମାର ଧଉଳି ଏକ୍ସପ୍ରେସ, ଏ ଦୁଇଟି ଏକ୍ସପ୍ରେସ ଟ୍ରେନ୍ ସାକ୍ଷୀଗୋପାଳରେ ଅଟକିଲା। ତତ୍ସହିତ କଣାସ ରୋଡ ରେଲୱେ ଷ୍ଟେସନରେ, କଣାସ ରୋଡ ରେଲୱେ ଷ୍ଟେସନ ଯେଉଁ ପିପିଲି ବିଧାନସଭାରେ ଅନେକ ଲୋକ ତାହା ଉପରେ ଡିପେଣ୍ଡେଣ୍ଟ, ସେଠି ମଧ୍ୟ ପାରାଦୀପ ଏକ୍ସପ୍ରେସ ଅଟକିଲା। ବହୁ ଲୋକ ତା ପାଇଁ ଉପକୃତ ହେଲେ। ମୁଁ ରେଳମନ୍ତ୍ରୀ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଉଛି, ଯେତେବେଳେ ମୁଁ ବିଗତ ଥର ନିର୍ବାଚନ ଲଢ଼ିବା ପାଇଁ ଆସିଥିଲି, ବହୁତ ବଡ଼ ଡିମାଣ୍ଡ ଥିଲା କି ପୁରୀରୁ କୋଣାର୍କ ଗୋଟେ ଟ୍ରେନ୍ ଚାଲୁ ହଉ। ସମସ୍ତଙ୍କ ଡିମାଣ୍ଡ ଥିଲା କି ବହୁ ପର୍ଯ୍ୟଟକ ଏଥିରେ ଲାଭାନ୍ବିତ ହେବେ, ଆମର ସାଧାରଣ ଜନତା ମଧ୍ୟ ଲାଭାନ୍ବିତ ହେବେ। ଆଜି ପୁରୀରୁ କୋଣାର୍କ ଆମେ ଯୋଉ ଉଦ୍ୟମ କଲୁ, ସେ ଉଦ୍ୟମ ପରିଣାମ ଦେଲା। ପୁରୀରୁ କୋଣାର୍କ ରେଲୱେ ଷ୍ଟେସନ ଟ୍ରେନ୍ ଆରମ୍ଭ ହେଲା। ଯେତେବେଳେ 500 ବର୍ଷ ପରେ 22 ଜାନୁଆରୀକୁ ରାମଲଲାଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା ପାଇଲେ ଅଯୋଧ୍ୟାରେ, ଗୋଟେ ଐତିହାସିକ କ୍ଷଣ ସମସ୍ତ ଭାରତବର୍ଷ ଏବଂ ବିଶ୍ୱ ପାଇଁ। ସେତେବେଳେ ପୁରୀବାସୀ ଆସିଥିଲେ ମୋ ପାଖକୁ, ଅନେକ ବୁଦ୍ଧିଜୀବୀ ମୋତେ କହିଲେ, ଇଏ ହେଉଛି ଶ୍ରୀକ୍ଷେତ୍ର ନାରାୟଣଙ୍କ ନିବାସ କ୍ଷେତ୍ର, ଯଦି ଶ୍ରୀକ୍ଷେତ୍ରରୁ ଅଯୋଧ୍ୟା ଯାକେ ଗୋଟେ ଟ୍ରେନ୍ ଚାଲିବ ତାହେଲେ ଓଡ଼ିଆ ଲୋକଙ୍କ ପାଇଁ ବହୁତ ଭଲ ହବ, ଉତ୍କଳବାସୀ ବହୁତ ଧନ୍ୟ ମନେ କରିବେ। ଏ ବିଷୟକୁ ନେଇକି ମୁଁ ଦିଲ୍ଲୀ ଦରବାରରେ ପ୍ରତିସ୍ଥାପିତ କଲି। ମୁଁ ଡିମାଣ୍ଡ କରିଥିଲି ଚିଠି ଲେଖିକି କି ପୁରୀରୁ ଅଯୋଧ୍ୟା ଆମେ ଗୋଟେ ଟ୍ରେନ୍ ଚଲେଇବା। ସେ ଟ୍ରେନ୍ ଚାଲିଲେ ଇଏ ଗୋଟେ ଆଧ୍ୟାତ୍ମିକ ସର୍କିଟ ହବ ଆଉ ଅନେକ ଓଡ଼ିଆବାସୀ ଅଯୋଧ୍ୟା ଯାଇକି ରାମଲଲାଙ୍କ ଦର୍ଶନ କରିପାରିବେ। ଆଜି ମୁଁ ଧନ୍ୟବାଦ ଦେବି କି ସେ କାମ ମଧ୍ୟ ପୁରା ହେଇଛି। ଆମର ରେଳମନ୍ତ୍ରୀ ଆନାଉନ୍ସ କରିଛନ୍ତି କି ଜୁନ ଜୁଲାଇରୁ ପୁରୀରୁ ଅଯୋଧ୍ୟା ଟ୍ରେନ୍ ଆରମ୍ଭ ହେବ। ବୀର ପ୍ରତାପପୁର, ଆପଣ ଜାଣିଛନ୍ତି ପୁରୀ ସଦରର ବୀର ପ୍ରତାପପୁର, ବୀର ପ୍ରତାପପୁରରେ ଅଣ୍ଡରପାସର ଗୋଟେ ଆବଶ୍ୟକତା ଥିଲା। ମୋତେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅନେକ ଥର କହିଥିଲେ। ଏଠି ମିଟିଂ ପାଇଁ ଆସିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ନେଇକି ଆମେ ବୀର ପ୍ରତାପପୁର ଯାଇଥିଲୁ। ବୀର ପ୍ରତାପପୁର ଦିଅଙ୍କ ଆବାଗମନ ପାଇଁ ଅଣ୍ଡରପାସର ନିହାତି ଆବଶ୍ୟକତା ଥିଲା। କୁନି କୁନି ଛୁଆମାନେ ସ୍କୁଲ ଯାଇପାରୁନଥିଲେ। ଆଜି ମୁଁ ଧନ୍ୟବାଦ ଦେବି, ରେଳମନ୍ତ୍ରୀ ସ୍ୱୟଂ ଆସିଲେ, ଆମ ଆଗ୍ରହକୁ ରକ୍ଷା କଲେ। ଆଉ ଏବେ କିଛି ଦିନ ପୂର୍ବରୁ, ମାସେ ପୂର୍ବରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଏ ବୀର ପ୍ରତାପପୁର ରେଲୱେ ଅଣ୍ଡରବ୍ରିଜ ROB କୁ, RUB କୁ, ଅଣ୍ଡରବ୍ରିଜକୁ ଉଦ୍ଘାଟନ କଲେ, ତାର ଶିଳାନ୍ୟାସ କରିଛନ୍ତି। ନେକ୍ସଟ ଚାପ୍ଟର ରହିଛି ଦିବ୍ୟାଙ୍ଗଙ୍କ ପାଇଁ ଆମେ କଣ କରିଛୁ, ଯେଉଁମାନେ ବଞ୍ଚିତ ରହିଛନ୍ତି ତାଙ୍କ ପାଇଁ କଣ କରିଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହୃଦୟ ଭିତରେ ଗୋଟେ ବିଶେଷ ସ୍ଥାନ ଅଛି ଦିବ୍ୟାଙ୍ଗଙ୍କ ପାଇଁ। ସେ ସଦାବେଳେ କହିଛନ୍ତି ତାଙ୍କୁ ଆପଣ ହ୍ୟାଣ୍ଡିକ୍ୟାପ୍ଟ କୁହନ୍ତୁନି, ତାଙ୍କୁ ଦିବ୍ୟାଙ୍ଗ କୁହନ୍ତୁ। ଏ ଦିବ୍ୟାଙ୍ଗ ବନ୍ଧୁମାନଙ୍କ ପାଇଁ ମୋ ମନ ଭିତରେ ବହୁତ ଆଜି ଭାବନା ଖେଳି ଉଠୁଛି, ମୋତେ ଗୋଟେ ସନ୍ତୁଷ୍ଟି ହେଉଛି। ନିର୍ବାଚନ ଜିତିବା ହାରିବା ଇଏ ସବୁ ଅଲଗା କଥା, କିନ୍ତୁ ଯେତେବେଳେ ଜଣେ ଦିବ୍ୟାଙ୍ଗ ବନ୍ଧୁକୁ ଆପଣ ଗୋଟେ ଟ୍ରାଇସାଇକେଲ ଦେବେ କିମ୍ବା ସ୍କୁଟି ଦେବେ, ସେ ଯୋଉ ପ୍ରସନ୍ନତା ତା ହୃଦୟ ଭିତରେ ଦେଖିବେ ଆପଣ, ତା ଆଖି ଭିତରେ ଯୋଉ ସନ୍ତୋଷଟା ଦେଖିବେ, ସେ ସବୁ ଖୁସିଠୁ ବଡ଼, ସିଏ ଗୋଟେ ବିରାଟ ବଡ଼ ସନ୍ତୋଷଜନକ କାର୍ଯ୍ୟ। ମୁଁ ସଦାବେଳେ କୁହେ କି ଏ କିଛି ଜିନିଷ ହଉଛି ପ୍ରଭୁଙ୍କ ଆକାଉଣ୍ଟରେ ଚଢିବ। ଆମେ ଆସନ୍ତା ଜନ୍ମରେ କେମିତି ଜନ୍ମ ପାଇବୁ, ଏ ନିର୍ବାଚନରେ ତ ଯାହା ହବ ଏ ଜନ୍ମରେ ହବ, କିନ୍ତୁ ଭଲ କାମର ଆକାଉଣ୍ଟ ସେ ବୈକୁଣ୍ଠରେ ଅଛି। ଏ ଭଲ କାମ କଲେ ନାରାୟଣଙ୍କ ଆକାଉଣ୍ଟରେ ଆମର କିଛି ମାର୍କିଂ ଚଢିବ, ଆସନ୍ତା ଜନ୍ମରେ ଆମେ ଯେମିତି ଉଦ୍ଧାର ପାଇବୁ, ସେଭଳି କାମ ନରେନ୍ଦ୍ର ମୋଦିଙ୍କର ମୁଁ କହିବି ପ୍ରୋତ୍ସାହନ ପାଇଁ ଦିବ୍ୟାଙ୍ଗ ବନ୍ଧୁମାନଙ୍କ ପାଇଁ ଆମର ପୁରୀ ଅଞ୍ଚଳରେ ଆମେ କରିଛୁ। ଡାକ ସେବା, ସୁଲଭ ଡାକ ସେବା କେମିତି ପୁରୀ ପାଇଁ ଉପଲବ୍ଧ କରାହବ, ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ନିର୍ଜୀବ ପଡ଼ିଥିଲା ତାକୁ ସଜୀବ କରିଛନ୍ତି। ଲୋକ ରେଡିଓ ଭୁଲି ଯାଇଥିଲେ, ମନ କି ବାତ ମାଧ୍ୟମରେ ରେଡିଓକୁ ସଜୀବ କଲେ। ଡାକଘର ଲୋକ ଭୁଲି ଯାଇଥିଲେ, ଏ ଡାକ କଣ ଦରକାର, ଆଜିକାଲି ତ ହ୍ୱାଟ୍ସଆପ ଅଛି, ଡାକ ଦରକାର ନାହିଁ। କିନ୍ତୁ ଡାକଘରକୁ ସଜୀବ କରିବାର କାମ ନରେନ୍ଦ୍ର ମୋଦି କଲେ, ସୁକନ୍ୟା ସମୃଦ୍ଧି ନିଧି ହଉ କିମ୍ବା ଡାକଘରକୁ ବ୍ୟାଙ୍କରେ ପରିଣତ କରି ବ୍ୟାଙ୍କ ଭଳି ଆଜି ଡାକଘର କାମ କରୁଛନ୍ତି, ଏ କାମ ନରେନ୍ଦ୍ର ମୋଦି କରିଛନ୍ତି। ମୁଁ ଗର୍ବ ସହିତ କହିପାରିବି, ମୋ ପରିବାର ଅର୍ଥାତ୍ ପୁରୀ ଲୋକସଭା ଅନ୍ତର୍ଗତ ମୋ ପରିବାର ମୋ ଆଗରେ ଆସିକି ଯାହା ଯାହା ବିଷୟ ଉପସ୍ଥାପିତ କରିଥିଲେ ତାହାକୁ ଆମେ ପୁରା କରିପାରିଛୁ। ଆମେ ମିର୍ଜାପୁର ବ୍ରହ୍ମଗିରି କ୍ଷେତ୍ରରେ ମିର୍ଜାପୁରରେ ଗୋଟେ ଡାକଘର ସ୍ଥାପିତ କରିବାରେ ସକ୍ସେସଫୁଲ ହେଲୁ। ରଣପୁର ବିଧାନସଭାରେ ଚଢ଼େଇପଲ୍ଲୀରେ ଡାକଘର ସ୍ଥାପିତ କରିବାରେ ସକ୍ସେସଫୁଲ ହେଲୁ। ତତ୍ସହିତ ପିପିଲି ବିଧାନସଭାରେ ଦୁର୍ଗାଦାସପୁରରେ ଏକ ଡାକଘର ଖୋଲିପାରିଲୁ। ସତ୍ୟବାଦୀ ବିଧାନସଭା କ୍ଷେତ୍ରରେ ଅଁଳାଯୋଡ଼ିରେ ଏକ ଡାକଘର ସ୍ଥାପିତ କରି ଆମେ ଲୋକଙ୍କର ସେବା କରିବାରେ ତତ୍ପରତା ଦେଖେଇଲୁ ଏବଂ ଆମେ ସଫଳତା ପ୍ରାପ୍ତ କଲୁ। ତାହା ପାଇଁ ଆମେ ମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ। ପୁରୀ ଲୋକସଭାରେ ଅନ୍ନଦାତା ଏବଂ କୃଷକମାନଙ୍କ ପାଇଁ ଆମେ କଣ କରୁଛୁ ବିଗତ 5 ବର୍ଷରେ? ବନ୍ଧୁଗଣ, ଆପଣ ଗଣମାଧ୍ୟମ ଆମକୁ ବହୁତ ଜାଗୃତ କରିକି ରଖିଛି। ସମୟ ସମୟରେ ଯାହା ଜାଣିବା କଥା ସେ ବିଷୟ ଆମ ଆଗରେ ଉପସ୍ଥାପିତ କରିଛି। ଦିନେ ମୁଁ ଗଣମାଧ୍ୟମରେ ଜାଣିପାରିଲି କି ଓସ୍ତପଡ଼ା ଗାଁ ରଣପୁରରେ ଗୋବିନ୍ଦ ସାହୁ ଜଣେ କୃଷକ, ସେ ଜଳସିଞ୍ଚନର ଅଭାବ କାରଣେ ସେ ଆତ୍ମହତ୍ୟା କରିଛନ୍ତି, ସେ ମୃତ୍ୟୁକୁ ବରଣ କରିଛନ୍ତି। ଇଏ ମନକୁ ବହୁତ ବେଦନା ଦେଲା। ଓସ୍ତପଡ଼ା ଗ୍ରାମ ଆମେ ଗଲୁ, ସେଠି ଯାଇ ଆମ ସବୁ କାର୍ଯ୍ୟକର୍ତ୍ତା ବୃନ୍ଦ ତାଙ୍କ ଘରେ ତାଙ୍କ ପରିବାରଜନଙ୍କୁ ଭେଟ ହେଲୁ ଗୋବିନ୍ଦ ବାବୁଙ୍କୁ। ସେଠି ଗ୍ରାମବାସୀଙ୍କ ସାଙ୍ଗରେ ବସିକି ଆମେ ଜାଣିଲୁ କି ପାଣିର ବହୁତ ଅସୁବିଧା। ଯେତେବେଳେ ସେ ବିଷୟ ଆମେ ଜାଣିଲୁ, ସେଠି ଆମେ ନିଜେ ଯାଇ ଗୋଟେ ବୋରୱେଲ ମେସିନ୍ ନେଇ ଯୋଉଠି ଠିକ ପାଣି ବାହାରି ପାରିବ ଆମେ ବୋରୱେଲ କଲୁ ଏବଂ ଆଜି ଗ୍ରାମବାସୀ ସେଠି ପାଣି ପାଇପାରୁଛନ୍ତି। ଏଭଳି କାମ ଆମେ ଅନେକ ଜାଗାରେ କରିବାର ସଫଳତା ପାଇଲୁ। ଏ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୋତ୍ସାହନ କ୍ରମେ ହେଲା। ତାହା ପାଇଁ ମୁଁ ପୁରୀବାସୀଙ୍କୁ, ମୋ ପରିବାରବାସୀଙ୍କୁ ବହୁତ ଧନ୍ୟବାଦ ଦେବି। ସେବା ପରମ ଧର୍ମ, ସେବା ହିଁ ସବୁଠୁ ବଡ଼ ଧର୍ମ, ଏହା ନରେନ୍ଦ୍ର ମୋଦି କହିଛନ୍ତି। ସେବା କରିଚାଲ ଆଉ କେବେ ବି ଫଳର କାମନା କର ନା। ଏଇଠୁ ଶିକ୍ଷା ନେଇକି ଆପଣ ଦେଖିପାରୁଥିବେ, ପଛରେ ଚିତ୍ର ବି ଆପଣ ଦେଖିପାରିବେ। କରୋନା କାଳରେ ଯେତେବେଳେ ବାତ୍ୟା ଆସିଥିଲା, ଯେତେବେଳେ ଫ୍ଲଡ ହେଇଥିଲା, ସେତେବେଳେ ନରସେବା ହିଁ ନାରାୟଣ ସେବା ଆକୁ ମୁଁ ମଧ୍ୟରେ ରଖିକି 4ଟି ଟ୍ରକ୍ ରିଲିଫ ମ୍ୟାଟେରିଆଲର ଦିଲ୍ଲୀ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ଜେପି ନଡ୍ଡା ତାକୁ ଫ୍ଲାଗ ଅଫ୍ କରିଥିଲେ। ଆଉ ଅନେକ ମାତ୍ରାରେ ଆମେ ରିଲିଫ ମ୍ୟାଟେରିଆଲ ଗାଁ ଗାଁରେ ସତ୍ୟବାଦୀ, ପିପିଲି ଏବଂ ପୁରୀରେ ବାଣ୍ଟିଛୁ। 2020ରେ ମଧ୍ୟ ଫ୍ଲଡ ରିଲିଫ ବାଣ୍ଟିଛୁ। 2022ରେ ମଧ୍ୟ ଯେତେବେଳେ ଫ୍ଲଡ ହେଲା, ଆପଣ ଦେଖିପାରିବେ ଅଣ୍ଟାଏ ପାଣିରେ ବୁଡ଼ି ଆମେ ଖାଦ୍ୟ ସାମଗ୍ରୀଠୁ ନେଇ, ବସ୍ତ୍ରଠୁ ନେଇ, ମଶାରୀଠୁ ନେଇ, ଯାହା ଯାହା ପାଲଠୁ ନେଇ ଯାହା ଯାହା ଆବଶ୍ୟକତା ତାହା ଆମେ ଲୋକଙ୍କର ଘରେ ଘରେ ପହଞ୍ଚେଇଛୁ। ଆମେ ସେଥିରେ ସଫଳତା ପ୍ରାପ୍ତ କରିଛୁ, ଲୋକଙ୍କର ଆଶୀର୍ବାଦ ଆମକୁ ମିଳୁଛି। ଫନି ଯେତେବେଳେ ହେଲା ସେତେବେଳେ ମତେ ମନ ଅଛି, ନିର୍ବାଚନର ପରିଣାମ ଆସିନଥାଏ, କିନ୍ତୁ ଫନି ବେଳେ ମଧ୍ୟ ଘରେ ଘରେ ବୁଲିକି ଆମର ନେତୃବୃନ୍ଦଙ୍କ ସାମ୍ନାରେ ସାଥିରେ ଆମ ସାଙ୍ଗରେ ରିଙ୍କୁ ଭାଇ ମଧ୍ୟ ଅଛନ୍ତି, ସିଏ ବି ବୁଲୁଥାନ୍ତି ମୋ ସାଙ୍ଗରେ। ଆମେ ସବୁ ବୁଲିକି ଲୋକଙ୍କ ପାଇଁ ଯାହା ସାହାଯ୍ୟ କରିହବ ଆମେ ଫନି ବେଳେ କରିଥିଲୁ। ତତ୍ସହିତ ସତ୍ୟବାଦୀ, ପିପିଲି, ପୁରୀରେ ଯାହା ମୁଁ କହିଲି 2020 ଏବଂ 2022ରେ ଫ୍ଲଡ ପାଇଁ ପାଣିରେ ବୁଡ଼ିକି 10-10 ଦିନ ଏଠି ପଡ଼ି ରହି ସବୁ ରିଲିଫ ମେଟେରିଆଲ ବାଣ୍ଟିବାର କାମ ଆମେ କରିଛୁ। ଘର ପୋଡ଼ି ପିପିଲି ଅଞ୍ଚଳରେ ଡେଲାଙ୍ଗରେ ଧାନକେରା ପଞ୍ଚାୟତର ନୂଆ ଗାଁରେ ଅନେକ ଘର ପୋଡ଼ିଗଲେ, ଗୋଟେ ଅଘଟଣ ଘଟିଲା, ବହୁ ଘର ପୋଡ଼ିଗଲେ। ତୁରନ୍ତ 2-3 ଘଣ୍ଟା ଭିତରେ ଆମେ ରିଲିଫ ମେଟେରିଆଲ ନେଇକି ମୁଁ ଆଉ ଆଶ୍ରିତ ଭାଇ ଆମେ ସେ ସ୍ଥାନକୁ ପହଞ୍ଚିଲୁ। ସେଠି ପହଞ୍ଚି ଲୋକଙ୍କୁ ଆମେ ରିଲିଫ ମେଟେରିଆଲ ଦେଇଛୁ। ସେଇଭଳି ସତ୍ୟବାଦୀରେ ଶୁକଳପଡ଼ା ଗ୍ରାମରେ ଯେତେବେଳେ ଘର ପୋଡ଼ି ଘଟଣା ଅଘଟଣ ଘଟିଲା, ସେଠି ମଧ୍ୟ ରିଲିଫ ମେଟେରିଆଲ ନେଇକି ସହି ସମୟରେ, ଠିକ ସମୟରେ ଆମେ ପହଞ୍ଚିବାରେ ସଫଳତା ପ୍ରାପ୍ତ କଲୁ। ଆଜି ମୁଁ ଧନ୍ୟବାଦ ଦେବି ଅନେକ ହସ୍ପିଟାଲ। ମୁଁ ନିଜେ ଜଣେ ଡାକ୍ତର, ଜଣେ ଚିକିତ୍ସକ। ବୁର୍ଲାରୁ ଏବଂ SCB medical କଲେଜରୁ ମୁଁ ପାଠ ପଢ଼ିଛି। SCBରୁ ମୁଁ ମାଷ୍ଟର୍ସ ଇନ୍ ସର୍ଜରୀ କରିଛି। ଅନେକ ଅପରେସନ ମୁଁ କରିଛି। କିନ୍ତୁ ରାଜନୈତିକ ଜୀବନରେ ମୋତେ ସବୁଦିନ କେତେ କେତେ ଫୋନ୍ ଆସେ, ଆଜ୍ଞା ଆପଣ ଟିକେ ଭର୍ତ୍ତି କରେଇ ଦିଅନ୍ତୁ ଏମ୍ସରେ, ବାପାଙ୍କ ଦେହ ଭଲ ନାହିଁ, ବୋଉଙ୍କ ଦେହ ଭଲ ନାହିଁ, ମୋ ଧର୍ମପତ୍ନୀଙ୍କ ଦେହ ଭଲ ନାହିଁ, ଟିକେ ଏମ୍ସରେ ଭର୍ତ୍ତି କରେଇ ଦିଅନ୍ତୁ, ଟିକେ ସମ୍ ହସ୍ପିଟାଲରେ ଫୋନ୍ କରିଦିଅନ୍ତୁ, ଟିକେ ଆପୋଲୋକୁ ଫୋନ୍ କରିଦିଅନ୍ତୁ, ଟିକେ SCBରେ ବଡ଼ ମେଡିକାଲରେ କହିଦିଅନ୍ତୁ। ଆଜି ମୁଁ ବହୁତ ଧନ୍ୟବାଦ ଦେବି ହୃଦୟର ଗଭୀରତାରୁ ଏମ୍ସକୁ, ସମ୍ ହସ୍ପିଟାଲକୁ, ଆପୋଲୋ ହସ୍ପିଟାଲକୁ, ଶ୍ରୀ ହସ୍ପିଟାଲକୁ, SCB medical କଲେଜକୁ ଆଉ ଭୁବନେଶ୍ୱରରେ ସ୍ଥିତ ସମସ୍ତ ହସ୍ପିଟାଲକୁ। ଆମେ ଯେତେବେଳେ ଫୋନ୍ କରୁଛୁ ସେମାନେ ଆମକୁ ସାହାଯ୍ୟ କରିଛନ୍ତି, ସେତେବେଳେ ଆମ ପେସେଣ୍ଟକୁ ସେ ଭର୍ତ୍ତି କରିଛନ୍ତି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ଆଜ୍ଞା। ଆଉ ଏମ୍ସ ତା ICU ଯାହା ସେବା ସେ ଦେଇପାରିବେ ଯଥେଷ୍ଟ ସେବା ଦେଇକି ଅନେକ ରୋଗୀକୁ ଠିକ କରିକି ଘରକୁ ପଠେଇଛନ୍ତି। ମୁଁ ପୁରା ଡାଟା ରଖିଛି, 4500 ପେସେଣ୍ଟକୁ ବିଗତ 5 ବର୍ଷରେ ଭର୍ତ୍ତି କରାଇବା, ଠିକ କରାଇବା ଏବଂ ତାଙ୍କୁ ଘରକୁ ପଠେଇବା, ଏ କାମରେ ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ ଦେଇଛନ୍ତି। ମୁଁ ମନେ କରୁଛି ଏଟା ରାଜନୈତିକ କାର୍ଯ୍ୟ ନୁହଁ, ଏ କାର୍ଯ୍ୟ ହେଉଛି ବୈକୁଣ୍ଠରେ ଯୋଉ ଆକାଉଣ୍ଟ ଲେଖା ହେଉଛି ପୁନର୍ଜନ୍ମର, ସେ ଆକାଉଣ୍ଟରେ ଏଇ ବିଷୟଟା ଯିବ। ମୁଁ ବହୁତ ଧନ୍ୟବାଦ ସବୁ ଡାକ୍ତର ବୃନ୍ଦକୁ କରିବି। ମତେ ମନେ ଅଛି, ଆପଣ ଫଟୋ ଦେଖିପାରିବେ, ସନ୍ତୋଷ କରିକି ଜଣେ ପିଲା, ମୁଁ ହଠାତ୍ କିନା ତାଙ୍କ ଘରକୁ ପହଞ୍ଚି ଯାଇଛି ଚିଲିକା ନିର୍ବାଚନ ମଣ୍ଡଳୀରେ, ଫାଇଲେରିଆସିସର ପେସେଣ୍ଟ, 10 ବର୍ଷ ହେଲାଣି ଗୋଟେ ଜାଗାରୁ ଉଠି ପାରୁନି। ସେ ଦୃଶ୍ୟ ଦେଖିକି ମୁଁ କାନ୍ଦି ପକେଇଛି, ତାଙ୍କ ମା ବି କାନ୍ଦୁଛନ୍ତି। ତାଙ୍କୁ ଆମ୍ବୁଲାନ୍ସ ନେଇକି ମୁଁ ଏମ୍ସ ଯାଇଛି। ଆମେ ଅନେକ ଲୋକଙ୍କୁ କହିକି ସମସ୍ତଙ୍କ ସାହାଯ୍ୟ ପ୍ରାପ୍ତ କରି ଅନେକ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମେରିକାରୁ ମେସିନ୍ ମଗା ହେଇଛି। ଆଉ ଆଜି ସେ ଫାଇଲେରିଆ ପେସେଣ୍ଟ ଚାଲିପାରିଲା, 1.5 ବର୍ଷ ଏମ୍ସ ରହିକି ସେ ଚାଲିପାରିଲା। ଆଉ ଯୋଉଦିନ ସିଏ ମତେ ନାଚିବାର ଫଟୋଟା ପଠେଇଲା, ମତେ ହ୍ୱାଟ୍ସଆପ୍ କଲା, ଆଉ ସେ ଡ୍ୟାନ୍ସ କରୁଛି। ଆପଣ ଚିନ୍ତା କରନ୍ତୁ ମୋ ହୃଦୟ ଭିତରେ କେତେ ପ୍ରସନ୍ନତା ହେଇଥିବ, ଯିଏ ଉଠି ପାରୁନଥିଲା ସିଏ ନାଚିକି ଫଟୋଟା ପଠେଇଲା। ମତେ ଲାଗୁଛି ଇଏ ବହୁ ବଡ଼ ଆଶୀର୍ବାଦ ମହାପ୍ରଭୁଙ୍କର। ଆଉ ସେ ଡକ୍ଟର, ଯୋଉ ଡକ୍ଟର ମାନେ ଏତେ ପରିଶ୍ରମ କରିଛନ୍ତି, ତାଙ୍କୁ ମଧ୍ୟ ମହାପ୍ରଭୁ ଆଶୀର୍ବାଦ ଦିଅନ୍ତୁ। ବନ୍ଧୁଗଣ, ଏଇଟା କ୍ରେଡିଟ୍ ନେବାର ବିଷୟ ନୁହଁ, କିନ୍ତୁ ଆମେ ଉଦ୍ୟମ କରୁଛୁ। ମୋ ସାଙ୍ଗରେ ମୋ ସାଥୀମାନେ ବସିଛନ୍ତି, ମୋର ବଡ଼ମାନେ ବସିଛନ୍ତି, ମୋ ନେତା ବସିଛନ୍ତି, ସମସ୍ତଙ୍କର ଏଥିରେ ଉଦ୍ୟମ ରହିଛି। ଦାଦନ ଖଟିବା ପାଇଁ ଅନେକ ଓଡ଼ିଆ ଲୋକ ବାହାରକୁ ଯାଇଛନ୍ତି। କିଏ ସୁରତ ଯାଇଛି, କିଏ ଚେନ୍ନାଇ ଯାଇଛି, କିଏ କେରଳ ଯାଇଛି, କିଏ ଅହମ୍ମଦାବାଦ ଯାଇଛି। ଅନେକ ଅଘଟଣ ମଧ୍ୟ ଘଟିଛି, ସେ ମୃତ୍ୟୁକୁ ପ୍ରାପ୍ତ କରିଛନ୍ତି। ଦୁବାଇରେ ମଧ୍ୟ କିଏ ମୃତ୍ୟୁକୁ ପ୍ରାପ୍ତ କରିଛି, UAEରେ କିଏ ମୃତ୍ୟୁକୁ ପ୍ରାପ୍ତ କରିଛି। ଅନେକ ପରିବାରବାସୀ ଆସିକି ମତେ ଏ ବିଷୟକୁ ରଖିଥିଲେ କି ଆଜ୍ଞା ଆମ ପୁଅ ପଳେଇଲା, ସେ ହାଇଦ୍ରାବାଦରେ ଥିଲା, ତାର ମୃତ୍ୟୁ ହେଇଗଲା କାଲି, ଆମେ ଶବ ଆଣିପାରୁନୁ। ସୁରତରେ ଥିଲା, ଆମେ ଶବ ଆଣିପାରୁନୁ। ଆଠୁ ବଡ଼ ଦୁଃଖ କଥା କିଛି ନାହିଁ। ଗରିବ ମା ବାପା, ଜଣେ ଖଟିବା ପୁଅ ଦାଦନ ଖଟୁଛି, ସେ ସଂସାର ଛାଡ଼ି ଦେଇଛି, ଶବ ଆସିପାରୁନି। ଆଠୁ ଦୁଃଖକର ବିଷୟ କିଛି ନାହିଁ। ଆଜି ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ସେ କର୍ମୀମାନଙ୍କୁ, ସେ ବ୍ରହ୍ମଗିରିର ହୁଅନ୍ତୁ, ସେ ଚିଲିକାର ହୁଅନ୍ତୁ, ସେ ପିପିଲିର ହୁଅନ୍ତୁ, ସେ ପୁରୀର ହୁଅନ୍ତୁ, ନୟାଗଡ଼ର ହୁଅନ୍ତୁ, ସତ୍ୟବାଦୀର ହୁଅନ୍ତୁ, ଯେଉଁମାନେ ଏ ବିଷୟକୁ ନେଇକି ମୋ ଆଗକୁ ଆସିଲେ। ଆଉ ମୁଁ ଧନ୍ୟବାଦ ଦେବି ଗୁଜରାଟର ଆମର ସଭାପତି CR ପାଟିଲକୁ, ଭାରତୀୟ ଜନତା ପାର୍ଟିର ସଭାପତି CR Patil ସୁରତର, ଅନ୍ନାମାଲାଇଜୀ ଯିଏ ଆମର ଚେନ୍ନାଇରେ ରୁହନ୍ତି ଆଉ ଆମର ତାମିଲନାଡୁର ସଭାପତି, ଆମେ ଶିବରାଜ ସିଂ ଚୌହାନ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, କାହିଁକି ଏ ସବୁ ରାଜ୍ୟରୁ ଶବ କେମିତି ଓଡ଼ିଶା ଆସିବ ତାହା ପାଇଁ ମୁଁ ଆଙ୍କୁ ସମସ୍ତଙ୍କୁ ଫୋନ କରିଛି। ରାତି ଅନିଦ୍ରା ହେଇକି ଏମାନେ ଯାଇଛନ୍ତି। ଆଉ ଯୋଉଠି ଆମର ସେ ଓଡ଼ିଆ ପୁଅଟି ଯୋଉ ମର୍ଚୁରୀରେ ଥିଲା, ଯୋଉ ତାର ପୋଷ୍ଟମର୍ଟମ ହେଇପାରୁନଥିଲା, ତାର ତତ୍କ୍ଷଣାତ୍ ପୋଷ୍ଟମର୍ଟମ କରେଇକି, ନିଜ ହାତରୁ ପଇସା ଖର୍ଚ୍ଚ କରେଇକି, ଆମ୍ବୁଲାନ୍ସ କରେଇକି ସେମାନେ ତାଙ୍କ ଗାଁକୁ ପଠେଇଛନ୍ତି। ମୁଁ ଆଜି ଏଇ ଭାରତୀୟ ଜନତା ପାର୍ଟିର ଯେଉଁମାନେ, ସେମାନେ ଶୁଣୁନଥିବେ, ଓଡ଼ିଆ ସେମାନେ ବୁଝୁନଥିବେ, ଏ ପ୍ରେସ୍ କନଫରେନ୍ସ ସେମାନେ ଦେଖୁନଥିବେ, କିନ୍ତୁ ଯେଉଁମାନେ ମୋ ପରିବାରର ଯୋଉ ପିଲାମାନଙ୍କର ଶବ ପଠେଇଛନ୍ତି, ତାଙ୍କୁ ମୁଁ ପ୍ରଣିପାତ ହେଇକି ଆଜି ଦଣ୍ଡବତ ନମନ କରୁଛି, କାହିଁକି ଏ ସାଧାରଣ କାମ ସେ କରିନାହାନ୍ତି, ଗୋଟେ ଗରିବ ମା ବାପାର ବହୁତ ବଡ଼ କାମ ସେ କରିଛନ୍ତି। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା କି ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ବନ୍ଧୁଗଣ, ସବୁଠୁ ବଡ଼ ବିଷୟ ରାଜନୀତିରେ ହେଉଛି ସମ୍ବାଦ ଏବଂ ଜନସମ୍ପର୍କ। ଆଜି ମୁଁ ଗର୍ବ ସହିତ କହିପାରିବି, ମୋର କ୍ଷେତ୍ର ହେଉଛି ଗୋଟେ ଗ୍ରାମୀଣ କ୍ଷେତ୍ର। 313ଟି ଗ୍ରାମ ପଞ୍ଚାୟତ ମୋ କ୍ଷେତ୍ରର। ଆଜି ମୁଁ ସିନା ଚଉଡ଼ା କରିକି କହିପାରିବି, 313, 313 ଗ୍ରାମ ପଞ୍ଚାୟତକୁ ମୁଁ ଚାଲି ଚାଲି ଯାଇଛି ଆଉ ହାରାହାରି ପ୍ରତ୍ୟେକ ଗାଁରେ ପ୍ରବେଶ କରିଛି, ତାଙ୍କ ସାଙ୍ଗରେ ଜନସମ୍ପର୍କ କରିଛି, ତାଙ୍କ ସାଙ୍ଗରେ ସମ୍ବାଦ କରିଛି। ଆଉ ଆପଣ ଦେଖିପାରିବେ, ପ୍ରତ୍ୟେକ ଗାଁର ଫଟୋ ମୁଁ ମୋର ସୋସିଆଲ ମିଡିଆରେ ମଧ୍ୟ ଛାଡ଼ିଛି ଆଉ ଜନସମ୍ବାଦର ଆପଣ ସମସ୍ତେ ବିସ୍ତାର ଭାବରେ ମୋ ସୋସିଆଲ ମିଡିଆରେ ଆପଣ ସମ୍ବାଦ ପାଇଛନ୍ତି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ଆମର ଯେ ସବୁଠୁ ଆଗ ଧାଡ଼ିର ନେତା, ସେମାନେ ଯେଉଁ କାର୍ଯ୍ୟକ୍ରମ ଆମକୁ ଦେଇଥିଲେ, ସେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମ୍ବାଦ ସ୍ଥାପିତ କରିପାରିଛୁ, ଜନସମ୍ପର୍କ ସ୍ଥାପିତ କରିପାରିଛୁ। ମେରା ମାଟି ମେରା ଦେଶ, ରାମ ରଥଯାତ୍ରା, ଗ୍ରାମ ମଙ୍ଗଳ ଆରତୀ, ଗାଁଓ ଚଲୋ ଅଭିଯାନ, ବିକଶିତ ଭାରତ ସଂକଳ୍ପ ଯାତ୍ରା, ତିରଙ୍ଗା ଯାତ୍ରା, ଗ୍ରାମ ସମ୍ପର୍କ ଅଭିଯାନ, ଏହି ସବୁ ଅଭିଯାନ ମାଧ୍ୟମରେ 313 ଗ୍ରାମ ପଞ୍ଚାୟତକୁ ଯାଇକି ନିକଟରେ ଦେଖିବା, ଜନସମ୍ପର୍କ କରିବା, ପାଦରେ ଚାଲି ଘର ଘରକୁ ଯିବାର ସୌଭାଗ୍ୟ ମୋତେ ପ୍ରାପ୍ତ ହେଇଛି, ତାହା ଆମେ କରିଛୁ। ପ୍ରଦୂଷଣ ମୁକ୍ତ ବିଦ୍ୟୁତୀକରଣ, ସୋଲାର ଲାଇଟିଂ, ଯାହା ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ, ତାହା ପାଇଁ ହାରାହାରି 2.5 କୋଟି ଟଙ୍କାର CSR fund ମାଧ୍ୟମରେ ବ୍ରହ୍ମଗିରିର ଅନେକ ଅଞ୍ଚଳରେ ଆମେ ସୋଲାର ଲାଇଟ୍ ସ୍ଥାପିତ କରିଛୁ। ମାଲୁଦର ମେଳନ ପଡ଼ିଆ ହଉ କିମ୍ବା ସିଆଣ୍ଡି ଗ୍ରାମ ହଉ, ସବୁ ଗ୍ରାମରେ ଆମର ହାଇମାଷ୍ଟ ଲାଇଟ୍ ଏବଂ ଆମର ସୋଲାର ଲାଇଟ୍ର ବ୍ୟବସ୍ଥା ଆମେ କିଛି ରଣପୁରରେ କରିଛୁ, ବ୍ରହ୍ମଗିରିରେ କରିଛୁ, ନୟାଗଡ଼ରେ କରିବାରେ ଆମେ ସଫଳତା ହାସିଲ କରିଛୁ। ପିପିଲିରେ ମଧ୍ୟ ମୋତେ ଆସିଫ ଭାଇ ଡିମାଣ୍ଡ କରିଛନ୍ତି, ଆସିଫ ଭାଇ, ତାକୁ ମଧ୍ୟ ଆମେ ପୁରା କରିବା। ବୁଣାକାରଙ୍କ ବିକାଶର ଗାଥା। ବନ୍ଧୁଗଣ, ମୁଁ ଧନ୍ୟବାଦ ଦେବି ଦର୍ଶନା ଜରଦୋଶ, ଯିଏ MOS textile ଥିଲେ, ସିଏ ପୁରୀ ଅଞ୍ଚଳକୁ ଦେଖିବା ପାଇଁ ଅନେକ ଥର ଆସିଥିଲେ। ଯେହେତୁ ସିଏ ଟେକ୍ସଟାଇଲ ମନ୍ତ୍ରୀ ଥିଲେ, ଆମେ ବହୁତ ଫାଇଦା ନେଇଛୁ। ଯେତେବେଳେ ସିଏ ଆସନ୍ତି, ଆମେ ବୁଣାକାରଙ୍କ ବିଷୟରେ ତାଙ୍କ ପାଖକୁ ଯାଉ। ଅନେକ ବୁଣାକାରଙ୍କ ବିଷୟ, ମୁଖ୍ୟତଃ ନୟାଗଡ଼, ରଣପୁର ଏବଂ ପିପିଲି, ଆମର ତିନିଟି କ୍ଷେତ୍ରରେ ଅନେକ ବୁଣାକାର ବନ୍ଧୁ ରହିଛନ୍ତି। ତାଙ୍କ ପାଇଁ ମୁଁ ପୀୟୁଷ ଗୋୟଲ ଯିଏ ମନ୍ତ୍ରୀ ଏବଂ ଦର୍ଶନା ଜରଦୋଶ ଯିଏ MOS, ତାଙ୍କୁ ଆପ୍ରୋଚ କରିଛି। ହାରାହାରି 5000 ବୁଣାକାରଙ୍କୁ ପୁରୀ କ୍ଷେତ୍ରରେ ପ୍ରଶିକ୍ଷଣ ଦିଆହେଇଛି। ତାର ସାକ୍ଷୀ ଏଠି ଆସିଫ ଭାଇ ବସିଛନ୍ତି। ଆସିଫ ଭାଇ, ସେ ଗାଁ ନାଁ କଣ ଯୋଉଠି ଚାଲିଛି? ମୌଜ ବେଗ। ମୌଜ ବେଗରେ ଏବେ ବି ପ୍ରଶିକ୍ଷଣ ଚାଲିଛି। ଅନେକ ଗ୍ରାମରେ ସୁନାଖେଲାରେ ପ୍ରଶିକ୍ଷଣ ଚାଲିଛି। ତତ୍ସହିତ ତାଙ୍କୁ ସୋଲାର ଲାଇଟିଂ ଏବଂ ଆପଣଙ୍କର ମେସିନରେ ଯୋଉ ହ୍ୟାଣ୍ଡଲୁମ୍ ହୁଏ, ସେ ମେସିନ ମଧ୍ୟ ଭାରତ ସରକାରରୁ ଆମେ ଦିଆ କରେଇଛୁ। ତାହାର ଆପଣ ଫଟୋ ଏଠି ଦେଖିପାରିବେ। ଆଉ ଆମେ ପ୍ରୟାସ କରୁଛୁ, ଆମେ ଲେଖିକି ମଧ୍ୟ ଦେଇଛୁ କି ଆମର ଯୋଉ ପିପିଲିର ଚାନ୍ଦୁଆ, ତାର ଜିଓ ଟ୍ୟାଗିଂ କେମିତି ହବ, ତାହା ପାଇଁ ଆମେ କାର୍ଯ୍ୟରତ ଅଛୁ। ସେ ଫାଇଲ ମଧ୍ୟ ଆଗକୁ ବଢୁଛି। ବୁଣାକାର ସହିତ ନିରନ୍ତର ସଂସ୍କୃତିର ପ୍ରଭାବ, ଯୋଉଟାକି ପୁରୀ ଗୋଟେ ସାଂସ୍କୃତିକ ସ୍ଥାନ, ସେ ସଂସ୍କୃତି କେମିତି ଆଗକୁ ବଢିବ, ସେ କେମିତି ପୁଷ୍ପିତ ପଲ୍ଲବିତ ହେବ, ତାହା ପାଇଁ ଅନେକ କାର୍ଯ୍ୟକ୍ରମକୁ ଅବଦାନ ଦେବାର ଆମେ ଚେଷ୍ଟା କରୁଛୁ ଏବଂ ସଫଳ ହେଇଛୁ। ଗ୍ଲୋରି ଫେଷ୍ଟ ହଉ, ରାଜସୁନାଖେଲା ମହୋତ୍ସବ ହଉ, ନୀଳାମ୍ବୁ ମହୋତ୍ସବ ହଉ, ସତ୍ୟବାଦୀ ମହୋତ୍ସବ ହଉ କିମ୍ବା ଅନ୍ୟ ମହୋତ୍ସବ ପୁରୀ ଅଞ୍ଚଳର ହଉ, ଏସବୁ ମହୋତ୍ସବକୁ ଅନୁଦାନ ଦେଇ, CSR ଦେଇ, ସେଣ୍ଟ୍ରାଲ ଫଣ୍ଡ ଦେଇ, ଆମର କଳାକାରଙ୍କୁ ଆଣି ଏବଂ ସ୍ଥାନୀୟ କଳାକାରମାନଙ୍କୁ ପ୍ରମୋଟ କରି ପୁରୀର ଏହି ସଂସ୍କୃତି ଏବଂ ପୁରୀର ଧରୋହରକୁ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ମୋ ଅଞ୍ଚଳ, ମୋ ପରିବାର, ମୋର ଘର ପୁରୀ ଗୋଟେ ମତ୍ସ୍ୟଜୀବୀ ବାହୁଲ୍ୟ କ୍ଷେତ୍ର। ମତ୍ସ୍ୟଜୀବୀଙ୍କ ପାଇଁ ଅନେକ ଯୋଜନା ଆମେ ନେଇକି ଆସିଛୁ। ତାହା ପାଇଁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ପୁରୁଷୋତ୍ତମ ରୂପାଲା ଯିଏ ଆମର ମତ୍ସ୍ୟଜୀବୀ ମନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ଆମ କ୍ଷେତ୍ରକୁ ନେଇକି ଆସିଥିଲୁ। ଅନେକ କିଷାନ କ୍ରେଡିଟ କାର୍ଡ ମତ୍ସ୍ୟଜୀବୀଙ୍କୁ ଦିଆହେଇଛି, ଡଙ୍ଗା, ଜାଲ ଇତ୍ୟାଦି ଅନେକ ମତ୍ସ୍ୟଜୀବୀଙ୍କୁ ଦିଆହେଇଛି। ତାହା ପାଇଁ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ମାତୃସେବା ଏବଂ ମାତୃଶକ୍ତିର ସଶକ୍ତିକରଣ ପାଇଁ ସମଗ୍ର ପୁରୀରେ, ମୁଖ୍ୟତଃ ରଣପୁର, ଚିଲିକା ଏବଂ ନୟାଗଡ଼ରେ ଆମେ ସେଠି ସରକାର ଦ୍ୱାରା ଅନେକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ କରିଛୁ କି ମା ମାନେ କୋଉଭଳି ଭାବେ ଘରେ ବସିକି ତାଙ୍କର ଆୟକୁ ବଢେଇ ପାରିବେ। ଏଥିରେ ଲେବର ମିନିଷ୍ଟର ଶ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ମୁଁ ଆପ୍ରୋଚ କରିଥିଲି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ହାରାହାରି 80,000 ଶାଢ଼ୀ ମଧ୍ୟ ମା ମାନଙ୍କୁ ବଣ୍ଟା ହେଇଛି ଆଉ ସମସ୍ତଙ୍କ ଆକାଉଣ୍ଟରେ ଯାହା ସରକାରୀ ପଇସା ଯିବା କଥା ତାହା ମଧ୍ୟ ଆମେ ଲାଗିକି ସରକାର, କେନ୍ଦ୍ର ସରକାର ସାଙ୍ଗେ ଲାଗିକି ପ୍ରତ୍ୟେକ ଦିନର ଶୁଳ୍କ ତାଙ୍କୁ ଯାଇଛି। ତାହା ପାଇଁ ମୁଁ ଭୂପେନ୍ଦ୍ର ଯାଦବଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଅନ୍ତିମ ପର୍ଯ୍ୟାୟରେ ବେଟି ବଚାଓ ବେଟି ପଢ଼ାଓ, ବହୁ ଝିଅମାନେ, ବହୁ କୁନି କୁନି ଝିଅମାନେ ଯେଉଁମାନେ ତାଙ୍କର ଘରେ ପରିବାରରେ ବାପାଙ୍କୁ କିମ୍ବା ମାଙ୍କୁ ହରେଇ ବସିଛନ୍ତି, ଯେଉଁମାନେ ଆଜି ସକ୍ଷମ ନଥିଲେ ପାଠ ପଢ଼ିବା ପାଇଁ, ମୋ ପାଇଁ ଗର୍ବର ବିଷୟ, ମୁଁ ଧନ୍ୟବାଦ ଦେବି ଧନାଢ୍ୟ ବ୍ୟକ୍ତିମାନଙ୍କୁ ଯାହାକୁ ଆମେ ଆପ୍ରୋଚ କଲୁ ଆଉ ସେମାନେ ସହଯୋଗ କଲେ। ସେମାନେ ଅନେକ ଝିଅମାନଙ୍କୁ ପାଠ ପଢ଼ିବାରେ ଯେଉଁ ଆର୍ଥିକ ବିତ୍ତୀୟ ସହଯୋଗ ଦେଲେ, ଆଜି ଅନେକ କୁନି କୁନି ମୋର ସାନ ଝିଅମାନେ, ଭଉଣୀମାନେ ପାଠ ପଢ଼ିପାରୁଛନ୍ତି, ସ୍କୁଲ ଏବଂ କଲେଜ ଯାଇପାରୁଛନ୍ତି। ତାହା ଏ ବିଗତ 5 ବର୍ଷରେ ଆମେ କରିପାରିଛୁ। ପ୍ରାଚୀନ ଧରୋହରର ସୁରକ୍ଷାର ପ୍ରୟାସ, ମୋ ସାଙ୍ଗରେ ଏଠି ଆସିଫ ପଟ୍ଟନାୟକ ବସିଛନ୍ତି। ବଣି ବକ୍ରେଶ୍ୱର ମନ୍ଦିର, ଯାହାକି ଅନେକ ଶହ ବର୍ଷ ପୁରୁଣା ମନ୍ଦିର, ଶିବଙ୍କର ବହୁତ ବଡ଼ ପୀଠସ୍ଥାନ, ତାକୁ ASI, Archaeological Survey of India, ତା ଅଣ୍ଡରରେ ଆଣିବାର ଯୋଉ ଚେଷ୍ଟା, ଯୋଉ ଉଦ୍ୟମ ଥିଲା, ତାହା ସକ୍ସେସଫୁଲ ହେଇଛି। ସେଥିପାଇଁ ମୁଁ ଆମର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡିଜୀଙ୍କୁ, ସିଏ ବି ନିର୍ବାଚନ ଲଢୁଛନ୍ତି ତେଲେଙ୍ଗାନାରୁ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମହାପ୍ରଭୁ ତାଙ୍କୁ ସଫଳତା ଦିଅନ୍ତୁ। ଏଇ ଯୋଉ ରିପୋର୍ଟ କାର୍ଡ ଆଜି ମୁଁ ଆପଣଙ୍କ ଆଗରେ ପ୍ରସ୍ତୁତ କଲି ବନ୍ଧୁଗଣ, ଗୋଟେ ହାରିଥିବା ଏମପିର, ଯିଏ ବିଗତ ନିର୍ବାଚନରେ ହାରି ଯାଇଥିଲା, ସେ 5 ବର୍ଷରେ ଯାହା କରିପାରିବ ପ୍ରାଣପଣେ ଉଦ୍ୟମ କରି ଆପଣମାନଙ୍କ ଆଶୀର୍ବାଦ ମାଧ୍ୟମରେ ତାହା କରିଛି। ମୁଁ ସଦାବେଳେ ବିଶ୍ୱାସ କରେ, କର୍ମ କର, ଫଳର ଚିନ୍ତା କର ନାହିଁ। ଗତଥର ଯେତେବେଳେ ମୁଁ ହାରି ଯାଇଥିଲି, ମତେ ମନ ଅଛି, ମୁଁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଥିଲି। ମୁଁ ମହାପ୍ରଭୁଙ୍କୁ ଅନେଇଲି ଆଉ କହିଲି, ହେ ଜଗନ୍ନାଥ, ମୁଁ ତ ତମ ଭକ୍ତ, ତମେ ମତେ ହରେଇଦେଲ। ମତେ ମନେ ପଡ଼ିଲା ଯେମିତି ସିଏ ମତେ ହୃଦୟରେ କହୁଛନ୍ତି, ଆରେ ମତେ କଣ ଏତେ ସହଜରେ ପାଇଯିବୁ? ତପସ୍ୟା କର, ତପସ୍ୟା କର, ମତେ ପାଇବୁ। ହେ ମହାପ୍ରଭୁ, ମୁଁ 5 ବର୍ଷ ତପସ୍ୟା କରିଛି, ଆପଣଙ୍କ ନିର୍ଦ୍ଦେଶର ପାଳନା କରିଛି। ଜନତା ହିଁ ଜନାର୍ଦ୍ଦନ, ଜନତା ହିଁ ମହାପ୍ରଭୁ, ଜନତା ହିଁ ଭଗବାନ। ଏଇ ଭଗବାନଙ୍କ ସହିତ ମୁଁ ରହିଛି, ଜନତାଙ୍କ ପାଦ ସ୍ପର୍ଶ କରି ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିଛି, ତାଙ୍କ ପାଇଁ ଅହରହ ପରିଶ୍ରମ କରିଛି। ଆଉ ମୁଁ ଜନତାଙ୍କୁ କହିବି କି ହେ ଜନତା, ତମେ ଜନାର୍ଦ୍ଦନ। ଏ ରିପୋର୍ଟ କାର୍ଡ ମୁଁ ଆପଣଙ୍କ ଆଗରେ ରଖିଛି। ଏ ରିପୋର୍ଟ କାର୍ଡର ପ୍ରତି ମୁଁ ପ୍ରତ୍ୟେକ ଘରକୁ ପଠେଇବି, ସମସ୍ତଙ୍କୁ ବାଣ୍ଟିବାକୁ ଚେଷ୍ଟା କରିବି। ଆପଣମାନେ ଏଟାକୁ ପଢିବେ, ଅବଜେକ୍ଟିଭ ଆସେସମେଣ୍ଟ କରିବେ। ଆଉ ମୁଁ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସେବା ପାଇଁ ଲୋଡୁଛି। ଏତିକି କହି ମୁଁ ମୋ ବକ୍ତବ୍ୟକୁ ଶାନ୍ତ କରୁଛି। ଆପଣ ସମସ୍ତଙ୍କୁ ବହୁ ବହୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଭୁଲିଗଲୁ। ଅଛି ତା।